ଅଚାନକ ଗାଁ ଭିତରେ ହେଲା ଭୟଙ୍କର ଶବ୍ଦ। ଠୋ ଠା ଶବ୍ଦରେ କମ୍ପି ଉଠିଲା ଗାଁ ଦାଣ୍ଡ। ଆଉ ହଠାତ୍ ଗାଁ ଭିତରେ ଏମିତି କଣ ହୋଇଗଲା, ଯାହାକୁ ଦେଖିବାକୁ ପୋଲ ମୁଣ୍ଡରେ ରୁଣ୍ଡ ହୋଇଗଲେ ଶହ ଶହ ଲୋକେ। ଏହି ଦେଖୁନାହାନ୍ତି, କେମିତି ଗାଁ ଦାଣ୍ଡ ଉପରେ ଘେରି ଠିଆ ହୋଇଛନ୍ତି ଏଠି ଶହ ଶହ ଲୋକେ। ଆବା କାବା ହୋଇ ଖାଲି ଏଣେ ତେଣେ ଅନାଉଛନ୍ତି ଆଉ ଦୌଡ଼ା ଦୌଡ଼ି ହୋଇ ଘର ଭିତରେ ପଶି ଯାଉଛନ୍ତି। ଆଉ ସକାଳୁ ସକାଳୁ ଗାଁ ଭିତରେ ଏମିତି କଣ ହୋଇଗଲା ଦେଖି ସବୁ ହୋଇଯାଇଥିଲେ ଛାନିଆ। ଆଉ ଗାଁ ଭିତରେ ଏମିତି କଣ ହୋଇଗଲା ଜାଣି ନିଜ ଘର ଛାଡ଼ି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଦର୍ଶକ ବନ୍ଧୁ, ଗାଁ ଭିତରେ ହୋଇଛି ଏବେ ଭୟଙ୍କର ବିସ୍ଫୋରଣ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନ୍ତାକୋଠି ବଜାରରେ ହୋଇଛି ଏବେ ବିସ୍ଫୋରଣ। ଠୋ ଠା ହୋଇ ଫାଟିଛି କୋଠା ଘର। ଘର ଭିତରୁ ବାହାରୁଛି ଖାଲି ବହଳିଆ ଧୂଆଁ। ଆଉ ଘରର କାନ୍ଥ କେମିତି ଫାଟି ଆଁ କରିଛି, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ବାଲିକୁଦା ଜନତା କୋଠି ବଜାରରେ ଥିବା ଏକ ବହି ଗୋଦାମରେ ହୋଇଛି ଏଭଳି ଭୟଙ୍କର ବିସ୍ଫୋରଣ। ଆଉ ବିସ୍ଫୋରଣ ଯୋଗୁଁ ଘଟିଛି ଅଗ୍ନିକାଣ୍ଡ, ଯେଉଁଥିରେ ଜଳି ଯାଇଛି ଲକ୍ଷାଧିକ ଟଙ୍କାର ବହି। ଗତକାଲି ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ହୋଇଛି, ଯେଉଁଥିରେ ଗୋଦାମରେ କାମ କରୁଥିବା 3 ଜଣ କର୍ମଚାରୀଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ଆଉ ଗୋଦାମ ଘରେ ଥିବା ସମସ୍ତ ବହି ଏବେ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଆହତମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଆହୁରି ଗୁରୁତର ହେବାରୁ ଏବେ କଟକକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଦୋକାନର ସଟରକୁ ବି ଉଡ଼େଇ ନେଇଥିଲା ଆଉ ଦୋକାନର କାନ୍ଥ ବାଡ଼ ମଧ୍ୟ ଫାଟି ଯାଇଛି। ତେବେ ଏଭଳି ଭୟଙ୍କର ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଏବେ ଆୟତ୍ତ କରିଛି।
ସାର୍, ଆମେ 2ଟା 3ଟା ରାତିରେ ମୋତେ କଲ୍ ଆସିଲା, ଏମିତି ଏମିତି ହେଇଛି ଘଟଣା। ମୁଁ ଆସିକି ପହଞ୍ଚିଲା ବେଳକୁ 2ଟା ପିଲା ଆମର ଇଞ୍ଜର୍ଡ ଅଛନ୍ତି ଆଜ୍ଞା, ମେଡ଼ିକାଲରେ ପଡ଼ିଛନ୍ତି। କେମିତି ହେଲା ଜାଣି ହେଉନି ସାର୍। ରାତି ପ୍ରାୟ 2ଟା 2:30 ରାତି ଲୋକ କହୁଛନ୍ତି ଆଉ।
ଅଗ୍ନିଶମ କେତେବେଳେ?
ଅଗ୍ନିଶମ ସେ ଅଧଘଣ୍ଟା ଭିତରେ ହେଇଗଲା, 10 ମିନିଟ୍ 15 ମିନିଟ୍ ଭିତରେ ଜଣା ହେଇଗଲା ନିଆଁକୁ। ସାର୍, ମୁଁ ଆସିଲା ବେଳକୁ ତ ସାର୍ ସବୁ ପାଣି ପକାଉଥିଲେ। ସାର୍, କ୍ଷତିପୂରଣଟା କେମିତି କ'ଣ ହବ, ମୁଁ ସେଇଟା ଟିକେ ଚାହୁଁଛି। କେମିତି କ'ଣ ଏମିତି ହେଲେ ମୁଁ ଟିକେ ଇଏ ହେବି ଆଉ।
ଜଗତସିଂହପୁରରୁ ସୁଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।